Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1Dର କ ବିଭାଗରେ ଅଛି। ଦେଖ, ନମ୍ବର 1 ଆଉ ନମ୍ବର 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ ଉକ୍ତି ପାଖରେ ଛକ ଚିହ୍ନ ଏବଂ ଠିକ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ। ଦେଖ, ଏରେ କ'ଣ ଅଛି? କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ଏଇଟା ଠିକ ହେବ। କେମିତି ଦେଖ, ଗୋଟେ ଏବିସି ଗୋଟେ ସମକୋଣୀ କହିଛି। ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ କ'ଣ ହେଇଛି ନା ତ୍ରିଭୁଜଟି ସମକୋଣୀ ହେବ। ଦେଖ, ଦୁଇଟି କୋଣର ପରିମାଣ ସମଷ୍ଟି ମାନେ ଧର ଗୋଟେ ଏ କୋଣ, ଧର ଏ କୋଣ ଆଉ ସି କୋଣ ସମାନ ହେଲା। ଆଉ କ'ଣ କହିଛି? ଏ କୋଣ ସି କୋଣ ଧର 45 ଡିଗ୍ରୀ, ବି କୋଣ ହେଉଛି 90, ଦୁଇଟା କୋଣ ମିଶିଲେ କେତେ ହେଲା? 90 ଡିଗ୍ରୀ ହେଲା ନା ନାହିଁ? ତାମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ଦେଖ, ଏ କୋଣ ସି କୋଣ ଆମେ ନେବା 45 45, ତାମାନେ ବି କୋଣଟା କେତେ ହେବ? 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ମାନେ ଇଏ କ'ଣ ହେବ? ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଇଏ ଯଦି 45 ନେବା, ଇଏ 45 ହେଲେ 90 ହେଲା। ଦୁଇଟା କୋଣ ମିଶିଲେ କେତେ ହେଲା? 90 ହେଲା। ତ ଇଏ ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ତ ସେଥିପାଇଁ ରାଇଟ୍ ହେଲା, ଠିକ ହେବ ହେଲା। କୋଣ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ, ଏଟା ଠିକ ହେବ। ଦେଖ, ବିରେ ଅଛି କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେବ। ଏଟା ବି ଠିକ ହେବ। ଦେଖ କେମିତି ଠିକ ହେବ। ଏବିସି ତ୍ରିଭୁଜ ଦେଖ, ଏବିସି ତ୍ରିଭୁଜ କ'ଣ? ଦୁଇଟି କୋଣର ପରିମାଣ ସମଷ୍ଟି କ'ଣ କହିଛି ଦେଖ, ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। ଧର ଏ କୋଣ କେତେ ଦିଆଯାଇଛି? ଧର ମନେକର ଏ କୋଣ ନେବା ହଉଛି 50 ଡିଗ୍ରୀ ହେଲା, ତ ବି କୋଣ ନେବା 60 ଡିଗ୍ରୀ, ସି କୋଣ କେତେ ନେବା? 7 ଡିଗ୍ରୀ। ତାମାନେ ଦେଖ, ଏ କୋଣ ଆଉ ବି କୋଣ ମିଶିଲେ କେତେ ହେବ? 60 ଆଉ 50 ମିଶିଲେ କେତେ ହେଲା? 120, ସରି, 110, 110 ହେଲା, 110 ଡିଗ୍ରୀ। 60 ଆଉ 60 ଆଉ 50 ମିଶିଲେ କେତେ? 110। 110ଟା ଯାକ 70ରୁ ବଡ଼ ହେବ କି ନାହିଁ? ବଡ଼ ହେବ। ତାମାନେ ଏ କୋଣ ଯୁକ୍ତ ବି କୋଣ is greater than C କୋଣ ନା ନାହିଁ? ସି କୋଣ। ତାମାନେ କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣଠାରୁ ବୃହତ ହେଲେ ତ୍ରିଭୁଜଟି ସୂକ୍ଷ୍ମ। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ନା ନାହିଁ? ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁ କୋଣ, ଯେଉଁ ତ୍ରିଭୁଜର କ'ଣ ଯେଉଁ ତ୍ରିଭୁଜର କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାମାନେ ଦେଖ, ସବୁ 90 ଡିଗ୍ରୀରୁ କମ୍ ହେଉଛି ନା, ତେଣୁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିଗଲା ନା ନାହିଁ? ତା ଏଟା ହେଉଛି, ତେଣୁ ଠିକ ହେବ। ଦେଖ, ସି ରେ ଅଛି ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏଟା ବି ଠିକ ହେବ। ଦେଖ, ଗୋଟେ ତ୍ରିଭୁଜ ଏବିସି ତ୍ରିଭୁଜ, ତାର ବହିସ୍ଥ କୋଣ କିଏ? ଏସିଡି ଗୋଟେ ବହିସ୍ଥ କୋଣ ନା ନାହିଁ? ତାମାନେ ବହିସ୍ଥ କୋଣ ମାନେ ଅନ୍ତରସ୍ଥ ଦୂରବର୍ତ୍ତୀ କିଏ? ଏ କୋଣ ଯୁକ୍ତ ବି କୋଣ ମିଶିଲେ କେତେ ହେବ ନା ଏସିଡି କୋଣ ହବ କି ନାହିଁ? ଏଟା ଉପାଦ୍ୟ 10 ଅନୁଯାୟୀ କ'ଣ ହେଲା ଇଏ? ତେବେ ଠିକ ହେବ। ଆମେ ଗୋଟେ ଉପାଦ୍ୟ 10ରେ ପଢିଛେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ତେଣୁ ଇଏ ଠିକ ହେବ। ଦେଖ, ଡି ରେ ଅଛି ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବେ। ହଁ, ଗୋଟେ ତ୍ରିଭୁଜରେ ଗୋଟିଏ ହିଁ ଠିକ ହେବଟା ବି। ଦେଖ, ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଦେଖ, ମନେକର ଆମେ ସ୍ଥୂଳ କୋଣ ମାନେ କ'ଣ? 90 ଡିଗ୍ରୀ ଯେଉଁ କୋଣର ପରିମାଣ କ'ଣ 90 ଡିଗ୍ରୀ ବେଶୀ ହେଇଥିବ ଗୋଟେ କୋଣର ପରିମାଣ। ତାହେଲେ ଦେଖ, ମୁଁ ନେଲି ବି କୋଣଟା, ଦେଖ, 120, 120 ନେଲି ମାନେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 କି ନାହିଁ? ଧର ଇଏ ନେଲା 20, ଧର ଏ କୋଣ ହେଲା 20, ସି କୋଣ ହେଲା 60, ସି କୋଣ ଯଦି ଗୋଟେ କୋଣ ଧର 20 ନେଲି, ତାମାନେ କ'ଣ ହବ? 120 20 ମିଶିଲେ ଲାଗିଲା 140। ତ 180ରୁ 140 ବିୟୋଗ କଲେ କେତେ ହେଲା? 40। ତାମାନେ ସି କୋଣଟା କେତେ ହେଲା? 40 ହେଲା। ତ ଦେଖ, ଗୋଟେ ହିଁ କୋଣ ସ୍ଥୂଳ କୋଣ ରହୁଛି ନା ନାହିଁ? କି ପାଇଁ ନା ଆମେ ଗୋଟେ ଉପପାଦ୍ୟ 9 ଅନୁସିଦ୍ଧାନ୍ତ 2ରେ ପଢିଥିଲେ ନା, ଗୋଟିଏ ତ୍ରିଭୁଜରେ ଗୋଟିକରୁ ଅଧିକ ସମକୋଣ ବା ସ୍ଥୂଳ କୋଣ ରହିପାରିବ ନାହିଁ। ବା ଯଦି ଚିତ୍ର ମାଧ୍ୟମରେ ଦେଖିବାକୁ ଯିବା ଆମେ, ତେବେ କ'ଣ ହବ? ଗୋଟେ ହିଁ ସ୍ଥୂଳ କୋଣ ରହିଲା ନା ନାହିଁ? ସ୍ଥୂଳ କୋଣ ମାନେ କ'ଣ? ସେ 90 ଡିଗ୍ରୀରୁ ବେଶୀ ହେବ। ଇଏ ଦେଖ, ଏଟା 90 ଡିଗ୍ରୀ ବେଶୀ କି ନାହିଁ? ତେଣୁ ଇଏ ଗୋଟେ ହିଁ ସ୍ଥୂଳ କୋଣ ରହିପାରିବ। ଆମେ ଉପାଦ୍ୟ 9ର ଅନୁସିଦ୍ଧାନ୍ତ 2ରେ ପଢିଛେ ଯେ ଗୋଟିଏ ତ୍ରିଭୁଜର ଗୋଟିକରୁ ଅଧିକ ସମକୋଣ ବା ସ୍ଥୂଳ କୋଣ ରହିପାରିବ ନାହିଁ। ତେଣୁ ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ହିଁ ରହିବ। ବୁଝିହେଲା? ଏଟା ରାଇଟ୍ ହେବ। ଯଦି ସ୍ଥୂଳ କୋଣ ଜାଗାରେ ଆମେ ଯଦି ସମକୋଣ ଥାନ୍ତା ହେଲେ ବି ରାଇଟ୍ ହେଇଥାନ୍ତା, ବୁଝୁଛି? କିନ୍ତୁ ଗୋଟେ ସ୍ଥୂଳକୋଣୀ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ ତିନିଟା ଯାକ କ'ଣ ସୂକ୍ଷ୍ମ କୋଣ ହେଇପାରିବେନି ନାହିଁ, କିନ୍ତୁ ସ୍ଥୂଳ କୋଣରେ କ'ଣ ନା ଗୋଟିଏ ହିଁ ସ୍ଥୂଳ କୋଣ, ଆଉ ସମକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ।
ବୁଝିଗଲା? ଦେଖ, ଇରେ ଅଛି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ। ହଁ, ଏଟା ଜାଣିଛେ ଠିକ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଉପାଦ 9 ତମେ କଲେ ଯୋଉଟା, ଉପାଦ 9 ଅନୁସାରେ କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ଅର୍ଥାତ୍ କ'ଣ? ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ କେତେ? 180 ଡିଗ୍ରୀ। ବୁଝିହେଲା? ଏଟା ଠିକ ହେବ। ଏପରେ ଅଛି ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ। ହେଲା, ଏଟା ଭୁଲ ହେବ। କେମିତି ଦେଖ, ଗୋଟେ ସୂକ୍ଷ୍ମ, ସରି, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ହେଲା, ସମକୋଣୀ ମାନେ କ'ଣ? ଗୋଟେ 90 ଡିଗ୍ରୀ ହେବ। ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ। ପରିପୂରକ ମାନେ କି? ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଅନୁପୂରକ ମାନେ କି? 90 ଡିଗ୍ରୀ। ଇଏ ଅନୁପୂରକ ଯଦି ଥାନ୍ତା ହେଲେ କି ହେଇଥାନ୍ତା? ଏଟା ଠିକ ହେଇଥାନ୍ତା। ଇଏ କ'ଣ କହିଛି? ପରିପୂରକ। ପରିପୂରକ ମାନେ କି? ଯେଉଁ କୋଣ ଦ୍ୱୟର ପରିମାଣ ସମଷ୍ଟି ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। କିନ୍ତୁ ଇଏ ପରିପୂରକ ଅଛି। ପରିପୂରକ ହେଲେ କ'ଣ ହେବ? ଇଏ ପରିପୂରକ ହବ କି? ଗୋଟେ ସମକୋଣୀ ତ୍ରିଭୁଜ ଗୋଟିଏ କୋଣ 90 ଡିଗ୍ରୀ ତ ପଳଉଛି, ଆଉ ଦୁଇଟା ମିଶିଲେ କେତେ ହେବ? 90 ଡିଗ୍ରୀ। ଇଏ ପରିପୂରକ ହେଲା କି? ପରିପୂରକ ହେଲାନି। ତେଣୁ ଗୋଟେ ଅନୁପୂରକ ଯଦି ହେଇଥାନ୍ତା ହେଲେ ଠିକ ହେଇଥାନ୍ତା। ବୁଝି ହଉଛି କି? ତ ଦେଖ, ତାମାନେ ଭୁଲ ହେବ। ଠିକ କେମିତି ହେଇଥାନ୍ତା ନା ଯଦି ଅନୁପୂରକ ଲେଖିଥାନ୍ତା ତେବେ ଇଏ ଠିକ ହେଇଥାନ୍ତା। ବୁଝି ହଉଛି? ଦେଖ, ଆମେ ଉପାଦ 9 ଅନୁସିଦ୍ଧାନ୍ତରେ ପଢିଛେ 1ରେ, ଅନୁସିଦ୍ଧାନ୍ତ 1ରେ କ'ଣ ପଢିଛେ ନା ଦତ୍ତ ଅଛି ଯେ ଗୋଟେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ। ଏଟା କ'ଣ କହିଛି? ଏଟା ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ କହିଛି। ଯଦି ଅନୁପୂରକ ଥାନ୍ତା ତେବେ ଠିକ ହେଇଥାନ୍ତା। ଦେଖ, ଏବିସି ତ୍ରିଭୁଜ ଯଦି ଇଏ 90 ଡିଗ୍ରୀ ପଳେଇବ, ତାମାନେ ଏ ଦିଟା ମିଶିକି କ'ଣ ହେବ? 90 ଡିଗ୍ରୀ ହେବ ନା? ଇଏ ମାନେ କ'ଣ ହେବ? ଇଏ ଅନୁପୂରକ ହେଲା ନା 90 ଡିଗ୍ରୀ? ଇଏ ମିଶିକି 180 ଡିଗ୍ରୀ ହେବ କି? ଦିଟା କୋଣ ମିଶିକି ହବନି। ତେଣୁ ଏଇଟା ଭୁଲ ହବ। ହେଲା, ଦେଖ, ଜିରେ ଅଛି କ'ଣ ନା ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ। ଗୋଟେ ତ୍ରିଭୁଜଟା ଏବିସି ଗୋଟେ ତ୍ରିଭୁଜ, ତ ବହିସ୍ଥ କୋଣ, ବହିସ୍ଥ କୋଣ କିଏ? ଦେଖ, ଇଏ ହଉଛି ଏ ବି ଗୋଟେ ବହିସ୍ଥ କୋଣ ନା ନାହିଁ? ହେଲା, ତାମାନେ କ'ଣ? ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ, ଭୁଲ ହବ। ହେଲା, କିନ୍ତୁ ଏଇଟା ଦେଖ, ଇଏ ସିନା ହବ ସ୍ଥୂଳ କୋଣ, ଇଏ କ'ଣ ହବ? ଇଏ ସୂକ୍ଷ୍ମ କୋଣ ହଉଛି କି ନାହିଁ? କିନ୍ତୁ ଦେଖିଲା ବେଳକୁ ଇଏ କି ହବ? ଇଏ ବହିସ୍ଥ କୋଣରେ ମିଶିଲେ କେତେ ହବ? ଇଏ ହଉଛି ସ୍ଥୂଳ କୋଣ ହବ। କିନ୍ତୁ ଏଇ କେସରେ ଯେତେବେଳେ ଯେଉଁ କୋଣର ପରିମାଣ ଧର 120 ଡିଗ୍ରୀ ଥିବ, ତ ଇଏ କେତେ ହବ? ଇଏ ଦୁଇଟା କୋଣ ମିଶିଲେ କେତେ ହବ? 180। କି ପାଇଁ ନା ସନ୍ନିହିତ ପରିପୂରକ କୋଣ। ତାମାନେ ଇଏ କେତେ ହବ? ଇଏ 60 ଡିଗ୍ରୀ ହବ। ତ ଇଏ ସ୍ଥୂଳ କୋଣ ହେଲା କି? ଇଏ ସ୍ଥୂଳ କୋଣ ହେଲା ନାହିଁ। ଇଏ କ'ଣ କୋଣ ହେଲା? ଇଏ ସୂକ୍ଷ୍ମ କୋଣ ହେଲା। ତେଣୁ ଇଏ ଭୁଲ ହବ। କିନ୍ତୁ ଏଇ କ୍ଷେତ୍ରରେ ଯଦି ଦେଖାଯିବ, ଇଏ 30 ଡିଗ୍ରୀ ମାନେ ଇଏ କେତେ ହବ? ଇଏ 150 ଡିଗ୍ରୀ ହେବ। ବୁଝିହେଲା? କିନ୍ତୁ ଯଦି ସ୍ଥୂଳ କୋଣ ତ୍ରିଭୁଜ ଥିବ, ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜର ବହିସ୍ଥ କୋଣଟା କେତେ ହେବ? ତ୍ରିଭୁଜ ବହିସ୍ଥ କୋଣ ସର୍ବଦା ସ୍ଥୂଳ କୋଣ, ସ୍ଥୂଳ କୋଣ ହେଇପାରିବ ନାହିଁ। ବୁଝିହେଲା? ଯଦି ସୂକ୍ଷ୍ମ କୋଣ ଲେଖିଥାନ୍ତା ହେଲେ ଏଇଟା ରାଇଟ୍ ହେଇଥାନ୍ତା। ବୁଝିହେଲା? ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ସୂକ୍ଷ୍ମ କୋଣ ବି ସର୍ବଦା ବି କହିଛି। ଦେଖ, ବହିସ୍ଥ କୋଣ ସୂକ୍ଷ୍ମ କୋଣ ସର୍ବଦା କହି, ସର୍ବଦା ହେବ ନାହିଁ ୱାର୍ଡଟା, ସର୍ବଦା ହବନି। ସର୍ବଦା ମାନେ କି ସବୁବେଳେ ସ୍ଥୂଳ କୋଣ ହବ କି? ହବ ନାହିଁ। ସୂକ୍ଷ୍ମ କୋଣ ବି କେତେବେଳେ ହେବ, କେତେବେଳେ ସମକୋଣ ବି ହେବ, କେତେବେଳେ କ'ଣ ହେବ? ସମକୋଣୀ ତ୍ରିଭୁଜ ତାର ବହିସ୍ଥ କୋଣଟା ସମକୋଣ ହବ କି ନାହିଁ? ସମକୋଣ ହବ। ସ୍ଥୂଳ କୋଣ ବି ହେବ, ସମକୋଣ ବି ହେବ, ସୂକ୍ଷ୍ମ କୋଣ ବି ହବ। ବୁଝିହେଲା? ତେଣୁ ଏଟା ଭୁଲ ହବ, କାରଣ ଗୋଟେ ବହିସ୍ଥ କୋଣ ସର୍ବଦା ସ୍ଥୂଳ କୋଣ ହେଇପାରିବ ନାହିଁ। ଏ ଦେଖ, ଏଇଠି ଇଏ ସ୍ଥୂଳ କୋଣ ହେଲା କି? ଇଏ ସ୍ଥୂଳକୋଣୀ ତ୍ରିଭୁଜଟାର ବହିସ୍ଥ କୋଣ ସ୍ଥୂଳ କୋଣ ହେଲା କି? ହେଲା ନାହିଁ। ଇଏ 60 ଡିଗ୍ରୀ ମାନେ ଇଏ ସୂକ୍ଷ୍ମ କୋଣ ହେଇଗଲା। ବୁଝିହେଲା? ତେଣୁ ଇଏ ଭୁଲ ହେବ। ଦେଖ, ଏବିସି କୋଣ ହଉଛି ଯୋଉଟା, ଦେଖ, 180 ଡିଗ୍ରୀ, ତାମାନେ ଏ ବିଟା ହଉଛି ବହିସ୍ଥ କୋଣ। ଏ କୋଣ ଯୁକ୍ତ ସି କୋଣ ମିଶିଲେ କେତେ ହେଲା? ତେବେ ବହିସ୍ଥ କୋଣର ପରେ ବହିସ୍ଥ କୋଣ ସର୍ବଦା ସ୍ଥୂଳ କୋଣ। ବୁଝିହଉଛି? ବହିସ୍ଥ କୋଣ କି ଏଠି ଏ କୋଣ ଆଉ ସରି, ଏ ବି କୋଣର ଏ ବି କୋଣ ତ୍ରିଭୁଜ ବହିସ୍ଥ ସର୍ବଦା ସ୍ଥୂଳ କୋଣ। ଦେଖ, ଏ ବି କୋଣଟା ଦେଖ, ଏ କୋଣ ଯୁକ୍ତ ସି କୋଣ ମିଶିଲେ କେତେ ହେବ? 60 ଡିଗ୍ରୀ ବି ହେଲା। ତାମାନେ ଦେଖ, ଇଏ 60 ଡିଗ୍ରୀ ନା ନାହିଁ? ଏଇ କୋଣଟା ମିଶିଲେ କ'ଣ, ଏ ଦୁଇଟା କୋଣ ମିଶିଲେ କେତେ? 60 ଡିଗ୍ରୀ। ତାମାନେ ଏଇଟା ଆମେ ସନ୍ନିହିତ ପରିପୂରକ ବି ହିସାବରେ ନେଇପାରିବା। ତାମାନେ ଇଏ ଗୋଟେ କ'ଣ ହେଲା? ସ୍ଥୂଳ କୋଣ ହେଲା କି? ହେଲା ନାହିଁ। ଏ ସୂକ୍ଷ୍ମ କୋଣ ହେଇଗଲା। ବୁଝିଲା? ତେଣୁ ଇଏ ଭୁଲ ହେବ। ସର୍ବଦା ବି ପୁଣି ଲେଖିଛି, ତେଣୁ ଗୋଟେ ଭୁଲ ହେବ। ବୁଝିହେଉଛି? ଦେଖ, ଏଚଟା କ'ଣ କହିଛି? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଇଏ ଠିକ ହେବ। ଦେଖ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଏଇଟା ହଉଛି ଦେଖ ଗୋଟେ ତ୍ରିଭୁଜଟା ଏବିସି ତ୍ରିଭୁଜ, ଇଏ ବହିସ୍ଥ କୋଣ କି ଇଏ? ତ ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ ହେବ। ଦେଖ, ଏଟାଠୁ ବୃହତ ହେବ କି ନାହିଁ? ତମେ ଅନୁସିଦ୍ଧାନ୍ତରେ ଗୋଟେ ପଢି ବି ଥିଲେ। ହେଲା, ତ ଏଇ କୋଣ ଏଇଟାଠୁ ଏଇ କୋଣଟା ବଡ ମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହବ? ଇଏ ହେବ କି ନାହିଁ? ତ ଏଇ କୋଣଟା ଏଟାଠୁ ଛୋଟ ହବ କି ନାହିଁ? ଏଇ କୋଣଟା ବି ଏଟାଠୁ ଏଇ କୋଣରୁ ଛୋଟ ହବ। ମାନେ ଏସିଡି କୋଣ is greater ଦେନ୍ ଏ କୋଣ, ACD is greater than B କୋଣ। ତାମାନେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ। ଠିକ ହେବ। ବୁଝିହେଲା? ବା ତାকে ମନେକର ହିସାବରେ ନେଇପାରିବ। ଇଏ 30 ଡିଗ୍ରୀ ନେଇକରି କଲେ ବି ଦେଖିବ ଏସିଡି କୋଣଟା କ'ଣ ହବ? ଏ କୋଣରୁ ବଡ଼ ହବ। ଆଉ ବି କୋଣଟା ବି, ଏସିଡି କୋଣଟା ବି ବି କୋଣଟାଠୁ କ'ଣ ହବ? ବଡ଼ ହବ। ଏସିଡି କୋଣ ଗ୍ରେଟର ଦେନ୍ ଏମ୍ ଏ କୋଣ, ACD greater than B କୋଣ, ଏସିଡିଟା ବି ବି କୋଣଠୁ କ'ଣ ହେବ? ବଡ଼ ହବ। ବୁଝିହେଲା? ଦେଖ, 2 ନମ୍ବରଟା କରିବା। ହେଲା, ଶୂନ୍ୟ ସ୍ଥାନ ପୂରଣ କରତେ କହିଛି। ହେଲା, ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ହେଲା, ଦେଖ, 2 ନମ୍ବର ଏ ରେ କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକିର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ ଡେସ୍ କେତେ ହେବ? ଗୋଟେ ସମକୋଣୀ ଦେବ, ଏ ସମକୋଣୀ ତ୍ରିଭୁଜ ନାହିଁ, ଗୋଟିଏ ସମକୋଣୀ ତ୍ରିଭୁଜ ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଏ ଦୁଇଟା ସୂକ୍ଷ୍ମ କୋଣ କି, ଏ ଦୁଇଟା କୋଣ ସୂକ୍ଷ୍ମ କୋଣ କି ନାହିଁ? ଗୋଟିଏ ଧର 30 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ 90, ଇଏ 30, କେତେ ହେଲା? 120। ମାନେ ଇଏ କେତେ ହେବ? ଇଏ ହେବ 60 ଡିଗ୍ରୀ ହେବ କି ନାହିଁ? ଏଇ ଦୁଇଟା କୋଣ ମିଶିଲେ କେତେ? 90 ହେବ। ଇଏ ତ ଅଲରେଡି 90 ଦେଇଛି, ତାମାନେ ଇଏ 30, ଇଏ କେତେ ହେବ? 60 ଡିଗ୍ରୀ ହେବ। ତ 60 ଡିଗ୍ରୀ ହେବ ଆନ୍ସର ବା ନେଇପାରିବ। ଏ କୋଣ ହେଉଛି 30 ଡିଗ୍ରୀ, ବି କୋଣ ହେଉଛି 90 ଡିଗ୍ରୀ, ସି କୋଣ ସମାନ କ'ଣ? କାଲକୁଲେସନ କରି ବି କରିପାରିବ। ଆମେ ଜାଣୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏ କୋଣ ଜାଗାରେ ଲେଖିଦେବ 30 ଡିଗ୍ରୀ, ବି କୋଣ ଜାଗାରେ 90 ଡିଗ୍ରୀ ଲେଖିଦେବ, ସି କୋଣ ଜାଗାରେ ଲେଖିବ ନାହିଁ, ସମାନ 180 ଡିଗ୍ରୀ। ତ ନା 90 ଆଉ 30 ମିଶିଲେ କେତେ ହେଲା? 120। ଏମ୍ ସି କୋଣ ସମାନ ହେଉଛି 180 ଡିଗ୍ରୀ ହେଲା। 120 ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ। ତ ସି କୋଣ ସମାନ କେତେ ହେବ? 120ଟା ଏଇଟା ମାଇନସ୍ ହେଇଯିବ। 180ରୁ 120 ମାଇନସ୍ ହେଲେ କେତେ ହେବ? 60 ଡିଗ୍ରୀ ହେବ। ତ ଆନ୍ସର କ'ଣ ହେଲା ତେବେ? 60 ଡିଗ୍ରୀ। ମାନେ ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକିର ପରିମାଣ ଅନ୍ୟଟିର ପରିମାଣର କେତେ ହେବ? 60 ଡିଗ୍ରୀ। ବୁଝିହେଲା? ତାପରେ ଦେଖ, ବି ରେ କ'ଣ କହିଛି ନା ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ, ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ ହେବ? ଦେଖ, ଗୋଟେ ତ୍ରିଭୁଜଟା ABC, ଗୋଟେ ତ୍ରିଭୁଜଟା ହେଲା, ଏଇ କୋଣଟା କେତେ ଦେଇଛି? 130 ଡିଗ୍ରୀ ଦିଆହେଇଛି। ଏହାର ଅନ୍ତଃ ଦୂରବର୍ତ୍ତୀ କୋଣର ପରିମାଣ ଇଏ ଦେଇଛି 75। ତା ମାନେ କ'ଣ? ଏ ଦୁଇଟା କୋଣ ମିଶିଲେ ଏଇ କୋଣଟା ହେଉଥିଲା କି ନାହିଁ? ତା ମାନେ ଏଠୁ ମାଇନସ୍ କରିଦେଲେ ଇଏ ବାହାରିଯିବ ନା ନାହିଁ? 130ରୁ 75 ମାଇନସ୍ କଲେ କେତେ ହେଉଛି? 55 ଡିଗ୍ରୀ। ତ 55 ଡିଗ୍ରୀ ଆନ୍ସର ହେବ। ବା କାଲକୁଲେସନ କେମିତି କରି କରିବ ଦେଖ, ACD କୋଣ ହେଉଛି 130 ଡିଗ୍ରୀ, ବି କୋଣ ହେଉଛି 75 ଡିଗ୍ରୀ। ଏ କୋଣ ମାନେ କ'ଣ? ACD କୋଣ, ACD କୋଣ ସମାନ ଏ କୋଣ ଯୁକ୍ତ ଏ କୋଣ ମିଶେଇ ଦେବ, କେତେ ହେଲା ଦେଖ କରିଛି ଏଇଟା। ACD କୋଣ ସମାନ ଏ କୋଣ ଯୁକ୍ତ ବି କୋଣ, 130 ସମାନ 30 ଡିଗ୍ରୀ ସମାନ ହେଉଛି ଏ କୋଣ ଯୁକ୍ତ ବି କୋଣ 75 ଡିଗ୍ରୀ। ଏ କୋଣ ସମାନ କେତେ ହେଲା? ଇଏ ପଟେ ଆସିଲେ ମାଇନସ୍ ହେଇଯିବ। 130ରୁ 75 ମାଇନସ୍ ହେଲେ କେତେ ହେଲା? ଏ କୋଣ ହେଉଛି 55 ଡିଗ୍ରୀ। ବୁଝିହେଲା କେମିତି ହେଉଛି? ଦେଖ, ସି କୋଣ କହୁଛି, ସି ନମ୍ବରଟା କ'ଣ କହିଛି ଦେଖ। ତ୍ରିଭୁଜ ABC ରେ ଏ କୋଣଟା କେତେ କହିଛି? 55 ଡିଗ୍ରୀ। ବି କୋଣ କେତେ କହିଛି? 75 ଡିଗ୍ରୀ ହେଲେ ସି କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜଟା ଏଟା ABC ତ୍ରିଭୁଜ, ଗୋଟେ ତ୍ରିଭୁଜ ଆମର। ଏ କୋଣ ଦିଆଯାଇଛି 55, ବି କୋଣ ଦିଆଯାଇଛି 75। ତ ଏଇଟା କେତେ? ଆମେ କ'ଣ ଜାଣୁ? ଗୋଟେ ଉପପାଦ୍ୟ 9 ଅନୁସାରେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଦେଇଛି 55, ବି କୋଣ ଦେଇଛି 75, ସି କୋଣଟା କେତେ ହେବ? ଏ ଦୁଇଟାକୁ ମିଶେଇ ଦେଇକରି 180ରୁ ଯଦି ମାଇନସ୍ କରିଦେବା ହେଲେ ଏ କୋଣଟା ବାହାରିଯିବ ନା ନାହିଁ? ତ କେତେ ବାହାରିବ? 75 ଆଉ 155, 75 ଆଉ 55 କେତେ ହେଲା? 5 5 10, 7 12 କେତେ? 130। 180ରୁ 130 ମାଇନସ୍ କରିଦେବ, ଫେଡ଼ାଣ କରିଦେବ। କି ପାଇଁ 180 କଲି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ମାନେ 180 ଡିଗ୍ରୀ। 180ରୁ କେତେ ବିୟୋଗ କରିଦେବା? 130 ମାଇନସ୍ କରିଦେବା, ବିୟୋଗ କରିଦେବା, କଲେ କେତେ ହେବ ନା 50। ତାମାନେ ତ୍ରିଭୁଜ ABC ରେ ଏ କୋଣ ସମାନ 55 ଡିଗ୍ରୀ ଏବଂ ବି କୋଣ ସମାନ 75 ଡିଗ୍ରୀ ହେଲେ ସି କୋଣର ପରିମାଣ ହେଉଛି 50 ଡିଗ୍ରୀ। ବୁଝିହେଲା? ବା ଏମିତି ଲେଖିକରି କହିପାରିବ। ଦେଖ, ଏ କୋଣ ଯୁକ୍ତ ବି କୋଣ ସି କୋଣ ସମାନ 180 ଡିଗ୍ରୀ। ଏ ଜାଗାରେ କ'ଣ ଲେଖ? 55 ଲେଖିଦେଲ, ବି କୋଣ ଜାଗାରେ 75 ଲେଖିଦେବ, ସି କୋଣ ଦିଆ ହେଇନି, ଲେଖିବନି 180 ଡିଗ୍ରୀ। ତ 55 75 130 ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ। ସି କୋଣ ସମାନ କେତେ ହେଲା? 180ରୁ 130 ମାଇନସ୍ କରିଦେବ, ସି କୋଣ ସମାନ କେତେ ହେଲା? 50 ଡିଗ୍ରୀ। ବୁଝିହେଲା? ଦେଖ, ଡି କୋଣଟା କ'ଣ କହିଛି? କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ? କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି, ଗୋଟେ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। କ'ଣ ପାଇଁ ଏଟା ଉପପାଦ୍ୟ 9 ଆମେ କରିଲେ, ବେସିକ୍ କନସେପ୍ଟ ମୁଁ କହିଛି ଡିଟେଲ, ତା ପ୍ରମାଣ ବି କରିଦେଇଛି। ଯଦି ବୁଝିପାରିବନି, ମୋର ବେସିକ୍ କନସେପ୍ଟ ପାର୍ଟଟା ଯଦି ଦେଖିବ, ଅନୁଶୀଳନୀ 1D ର ବେସିକ୍ କନସେପ୍ଟ ପାର୍ଟରେ ପୁରା ଡିଟେଲ ଅଛି। ତିନିଟା କୋଣର ପରିମାଣ କିପରି ଭାବରେ 180 ଡିଗ୍ରୀ ହେଲା, ତା ପ୍ରମାଣଟା ମୁଁ କରିଦେଇଛି। ହେଲା, ତ କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ ଦେବେ? 180 ଡିଗ୍ରୀ। ଦେଖ, ଇ ରେ ଅଛି ତ୍ରିଭୁଜ ABC ରେ ହେଲା ଏ କୋଣ କେତେ କହିଛି? 90 ଡିଗ୍ରୀ। ବି କୋଣ କେତେ କହିଛି ନା 2mC କୋଣ, ସି କୋଣର କେତେ? 2 ଗୁଣ ହେଲେ ସି କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜ ABC ରେ ଏ କୋଣ କେତେ? 90 ଡିଗ୍ରୀ। ବି କୋଣଟା କେତେ କହିଛି ନା ସି 2 ଗୁଣନ ସି କୋଣ, ସି କୋଣ ଯେତେ ହେବ ତାର 2 ଗୁଣ ହେବ ବି କୋଣଟା, ହେଲେ ସି କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଏ କୋଣ ଏ ହେଉଛି 90 ଡିଗ୍ରୀ, ବି ହେଉଛି 2mC କୋଣ। ଦେଖ, ମନେକର ଆମେ ଏଇ ସି କୋଣ ଯୋଉଟା ମାଗିଛି ସେଇଟାକୁ ଆମେ ଏକ୍ସ ନେଇଯିବା। ମନେକର ସି କୋଣଟା ହେଉଛି ଏକ୍ସ ଡିଗ୍ରୀ, ତାମାନେ ବି କୋଣଟା କେତେ ହେବ? ସି କୋଣର କେତେ? 2 ଗୁଣ, ମାନେ 2x ହେବ। ଯଦି ସିଟା ଯଦି ଏକ୍ସ ହେଲା, ବି କୋଣଟା କେତେ ହେବ? 2x ହେବ ନା ନାହିଁ? 2x ହେବ, କାରଣ ସି ର 2 ଗୁଣ ହେଲା। ସିଟା 2 ଗୁଣ ହେଲେ କେତେ ହେବ? ବି କୋଣ ହେବ। ତାହେଲେ ବି କୋଣଟା କେତେ ହେବ? 2x ହେବ। ତ ତ୍ରିଭୁଜ ABC ତାମାନେ ଆମେ କ'ଣ ଜାଣିଛେ? ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। ଏ କୋଣଟା କେତେ? 90 ଡିଗ୍ରୀ। ବି କୋଣ କେତେ ଲେଖିଦେବା? 2x। C କୋଣ କେତେ ଲେଖିବା? ଏକ୍ସ ସମାନ ହେଉଛି 180 ଡିଗ୍ରୀ। ତ 90 2x ଆଉ ଏକ୍ସ 3x, 90 degree ଯୁକ୍ତ 3x degree ସମାନ କେତେ? 180 ଡିଗ୍ରୀ। ତ 3x ସମାନ କେତେ ହେଲା? 180 ଡିଗ୍ରୀ 90 ଡିଗ୍ରୀ ବିୟୋଗ କରିଦେବ। 3x ସମାନ କେତେ ହେଲା? 180ରୁ 90 ଗଲେ କେତେ? 90। ଏକ୍ସ ସମାନ କେତେ ହେଲା? ତେବେ କାଟିଦେଲେ କେତେ ହେଉଛି? 3 3 3 3, 3 ଗୁଣନ 30 କେତେ ହେଉଛି? 90। ହଁ, 30 3 90। ତ ଏକ୍ସ ସମାନ କେତେ ହେଲା? 30 ଡିଗ୍ରୀ। ସି କୋଣଟା ଦେବେ ଆମର ବାହାରିଲା କେତେ ନା 30 ଡିଗ୍ରୀ। ଆମକୁ ସି କୋଣ ମାଗିଛି, ସି କୋଣଟା ମାଗିଛି। ଯଦି ବି କୋଣ ମାଗିଥାନ୍ତା ତାହେଲେ କେତେ ହେବ? ପୁଣି ଦୁଇ ଗୁଣ, ଦୁଇ ଗୁଣନ ଏମ୍ ସି କୋଣ ମାନେ 60 ଡିଗ୍ରୀ ମାଗିଥାନ୍ତା ବି କୋଣ। କିନ୍ତୁ ଆମକୁ ମାଗିଛି କେତେ? ସି କୋଣ। ତେଣୁ ସି କୋଣଟା ତମେ ଲେଖିଦେବ କ'ଣ? 30 ଡିଗ୍ରୀ। ଯଦି ବି କୋଣ ମାଗିଥାନ୍ତା କେତେ ହେବ? ଟୁ ଗୁଣନ ଏମ୍ ସି କୋଣ। ଟୁ ଗୁଣନ ସି କୋଣଟା କେତେ? 30 ଡିଗ୍ରୀ। ଟୁ ଗୁଣନ 30 ଡିଗ୍ରୀ ହେଉଛି 60 ଡିଗ୍ରୀ। ଯେହେତୁ ଆମକୁ ସି କୋଣ ମାଗିଛି, ସି କୋଣ ମାଗିଦେବ, 30 ଡିଗ୍ରୀ ଲେଖିଦେବ। ଆନ୍ସର ତେବେ କ'ଣ ହେଲା? ତ୍ରିଭୁଜ ଏବିସି ରେ ଏମ୍ ଏ କୋଣ ହେଉଛି 90 ଡିଗ୍ରୀ, ଏମ୍ ବି କୋଣ ହେଉଛି ଟୁ ଏମ୍ ସି କୋଣ, ହେଲେ ସି କୋଣର ପରିମାଣ ହେଉଛି 30 ଡିଗ୍ରୀ। ବୁଝିହେଲା? ଦେଖ, ଏଫ ରେ କ'ଣ କହିଛି? ତ୍ରିଭୁଜ ଏ ବି ସି ରେ ଏ ବି ସମାନ ଏ ସି, ଏ କୋଣ ସମାନ କେତେ? 60 ଡିଗ୍ରୀ, ହେଲେ ବି କୋଣ ସମାନ କେତେ? ଦେଖ, ତ୍ରିଭୁଜ ଏ ବି ସି ଟା ଇଏ ଗୋଟେ ଏ ବି ସି ନା ନାହିଁ? ଏ ବି ସି ରେ କ'ଣ କହିଛି ନା ଏ କୋଣ ଦିଆଯାଇଛି 60 ଡିଗ୍ରୀ, ବି କୋଣ କେତେ ଦିଆଯାଇଛି? ବି କୋଣ ମାଗିଛି, ହେଲା। ଆଉ କ'ଣ ଦିଆଯାଇଛି? ଏ ବି ସାଙ୍ଗରେ ଏ ସି ସମାନ। ତ ଆମେ ଜାଣିଛେ, ଦେଖ, ଏ ବି ଆଉ ଏ ସି ସମାନ, ଯଦି ବାହୁ ସମାନ ହେବ ତାର ଅନ୍ତର୍ଗତ ତାର ସମ୍ମୁଖୀନ କୋଣ ଗାଜିରେ ସମାନ। ଦେଖ, ଏ ବି ର ସମ୍ମୁଖୀନ କୋଣ କିଏ? ସି କୋଣ। ସେମିତି ଯେହେତୁ ଏ ବି ଆଉ ଏ ସି ସମାନ, ତାର ସମ୍ମୁଖୀନ କୋଣ ଦୁଇଟା, ବାହୁର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବ। ତାମାନେ ଦେଖ, ଏ ବି ସମାନ ଏ ସି ମାନେ ଏ ବି ର ସମ୍ମୁଖୀନ ବାହୁ ସମ୍ମୁଖୀନ କୋଣ କିଏ? ସି କୋଣ। ଏ ସି ବାହୁଟାର ସମ୍ମୁଖୀନ କୋଣ କିଏ? ବି କୋଣ। ମାନେ ବି କୋଣ ଆଉ ସି କୋଣ କିଏ ହେବ? ସମାନ ହେବ। ବୁଝିହେଲା? ତ ଦେଖ, ତ୍ରିଭୁଜ ଏ ବି ସି ରେ ଏମ୍ ଏ କୋଣ ସମାନ କେତେ? 60 ଡିଗ୍ରୀ କି ନାହିଁ? 60 ଡିଗ୍ରୀ। ତାମାନେ ଦେଖ, ଏ ବି ସମାନ ଏ ସି, ତାମାନେ ଆମର କ'ଣ ହେବ? ଏ ସି ବି କୋଣ ସାଙ୍ଗରେ ଏ ବି ସି କୋଣ ସମାନ ହେବ, ହେଲା। ମନେକର ଏଇ କୋଣଟାକୁ ଏକ୍ସ ନେବା। ମନେକର ଏ କୋଣ ଯେହେତୁ ଦିଟା କୋଣ ସମାନ, ତାର ମାନେ ବି କୋଣ ଯଦି ଏକ୍ସ ହେବ, ସି କୋଣ ବି ଏକ୍ସ ହେବ କି ନାହିଁ? ସି କୋଣ ବି ଏକ୍ସ ହେବ। ତାମାନେ ଦେଖ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ତ ଦେଖ, ଏ କୋଣ ହଉଛି 6 ଡିଗ୍ରୀ, 60 ଡିଗ୍ରୀ। ବି କୋଣ ଜାଗାରେ ଆମେ ଏକ୍ସ ନେବା, କାରଣ ବି ସି ଏକ୍ସ, ବି କୋଣ ସି କୋଣ ସମାନ। ଯଦି ଗୋଟାଟାକୁ ଏକ୍ସ ନେବା, ଅନ୍ୟଟି ମଧ୍ୟ ଏକ୍ସ ହେବ। ତାମାନେ ଏ ଜାଗାରେ ଆମେ ଲେଖିବା 60, ବି ଜାଗାରେ ଆମେ କେତେ ଲେଖିବା? ଏକ୍ସ। ସି ଜାଗାରେ ଆମେ କ'ଣ ଲେଖିବା? ଏକ୍ସ ସମାନ ହେଉଛି 180 ଡିଗ୍ରୀ। 60 ଡିଗ୍ରୀ ଏକ୍ସ ଯୁକ୍ତ ଏକ୍ସ କେତେ ହେଲା? 2 ଏକ୍ସ। 60 ଡିଗ୍ରୀ ଯୁକ୍ତ ଟୁ ଏକ୍ସ ସମାନ ହେଉଛି 180 ଡିଗ୍ରୀ। ତାହେଲେ ଟୁ ଏକ୍ସ ସମାନ କେତେ ହେଲା? ଏଇ 60 ଡିଗ୍ରୀଟା ପ୍ଲସ୍ 60 ଡିଗ୍ରୀ ସେପଟେ ଆସିଲେ କ'ଣ ମାଇନସ୍ 60 ଡିଗ୍ରୀ ହେଇଯିବ। ଟୁ ଏକ୍ସ ସମାନ କେତେ ହେବ? 180 ରୁ 60 ଡିଗ୍ରୀ ମାଇନସ୍ ହେଇଯିବ। ତ ଟୁ ଏକ୍ସ ସମାନ କେତେ ହେଲା? 120 ଡିଗ୍ରୀ। ଏକ୍ସ ସମାନ କେତେ ହେବ? 120 ଡିଗ୍ରୀ ହରଣ ଟୁ। ତ କେତେ ହେଲା? କାଟିଦେଲେ କେତେ ହେଲା? 60 ଡିଗ୍ରୀ ହେଲା କି ନାହିଁ? ତ ଆମର ଏକ୍ସଟା କେତେ ହେଲା? ତ 60 ଡିଗ୍ରୀ। ତାମାନେ ଯଦି ଏ ଦୁଇଟା କୋଣ ମିଶିଲେ କେତେ ହେବ? 60 ଡିଗ୍ରୀ ହେବ, ବୁଝିଲା? ତ ଏମ୍ ବି କୋଣଟା କେତେ ଦେବେ? 60 ଡିଗ୍ରୀ। ଯଦି ଗୋଟେ 60 ଡିଗ୍ରୀ ହେଲା, ଅନ୍ୟଟା କେତେ ହେବ? 60 ଡିଗ୍ରୀ ହେବ କି ପାଇଁ ନା ବାହୁ ସମାନ ହେବ, ତାଙ୍କର କୋଣ ସମାନ। ତାମାନେ ବି କୋଣ ହେଉଛି 60 ଡିଗ୍ରୀ, ସି କୋଣ ବି କେତେ ହେବ? 60 ଡିଗ୍ରୀ। ଯେହେତୁ ଆମକୁ ବି କୋଣ ମାଗିଛି, ତ ବି କୋଣ ହେବ କେତେ? 60 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, 2 ନମ୍ବର ଜି ରେ କ'ଣ କହିଛି? ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ ଏବଂ ଅନ୍ୟ ଦୁଇ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ ସମାନ କୋଣର ପରିମାଣ ଡେସ୍। ଦେଖ, ଗୋଟେ ତ୍ରିଭୁଜଟା ଏବିସି ଗୋଟେ ତ୍ରିଭୁଜ ନା ନାହିଁ? କହୁଛି ଶୀର୍ଷ କୋଣ, ଶୀର୍ଷ ମାନେ କ'ଣ? ଏ କୋଣ, ଗୋଟେ ଶୀର୍ଷ କୋଣର ପରିମାଣ କ'ଣ ଦିଆହେଇଛି ନା 120 ଡିଗ୍ରୀ ଏବଂ ଅନ୍ୟ ଦୁଇ କୋଣର ପରିମାଣ ସମାନ, ମାନେ ଏଇ ଦୁଇଟା କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ ହେଲା? ତ ଦୁଇଟା କୋଣ ସମାନ କହିଛି, ଆଉ ଏ କୋଣ ଦେଇଛି ଶୀର୍ଷ କୋଣ କେତେ? 120। ତାମାନେ ଏଇ ଦୁଇଟା କୋଣ କି କହିଛି ଆମକୁ? ସମାନ ବି କହିଛି। ତ ହେଲେ ସମାନରେ ପ୍ରତ୍ୟେକ ସମାନ କୋଣର ପରିମାଣ, ଏଇ ଦୁଇଟା କୋଣର ପରିମାଣ ଯଦି ଗୋଟେ ସମାନ, ଗୋଟେ କୋଣ ସମାନ, ତାମାନେ ଇଏ ବି ସମାନ ହେବ କି ନାହିଁ? ତ ଦେଖ, ମନେ ଏ କୋଣ ଦେଇଛି କେତେ? ଏ କୋଣ ଦିଆହେଇଛି 120 ଡିଗ୍ରୀ। ତାହେଲେ ମନେକର ଧର ଏଇଟା ମନେକରଟା ଏଠି ଲେଖିବ, ହେଲା। ମନେକର କ'ଣ ନା ଏ ବି କୋଣ ଆଉ ସି କୋଣ ମିଶିଲେ କେତେ? ଏକ୍ସ। ମନେକର ଏ ବି କୋଣ ଆଉ ସି କୋଣ ମିଶିଲେ କେତେ? ଏକ୍ସ। ତାମାନେ ଦେଖ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ ହେଲା? 180 ଡିଗ୍ରୀ। ଏ କୋଣ ଜାଗାରେ ଆମେ କେତେ ଲେଖିଦେବା? 120 ଲେଖିଦେବା। ବି କୋଣ ଜାଗାରେ ମୁଁ କ'ଣ ଲେଖିଲି ନା ଏକ୍ସ। ଯେହେତୁ ଆମେ ବି ଟାକୁ ଏକ୍ସ ଦେଉଛୁ, ବି ସମାନ ସି ସମାନ ଏକ୍ସ, କାରଣ ବି କୋଣ ଆଉ ସି କୋଣ ସମାନ, ତାମାନେ ଗୋଟେଟାକୁ ଯଦି ଏକ୍ସ ହେଲା, ଅନ୍ୟଟା କ'ଣ ହବ? ଇଏ ବି ଏକ୍ସ ହବ। ତ ବି କୋଣ ଜାଗାରେ ମୁଁ କ'ଣ ଲେଖିଲି ନା ଏକ୍ସ ଲେଖିଲି। ସି କୋଣ ଜାଗାରେ ମୁଁ ଏକ୍ସ ଲେଖି ସମାନ 180 ଡିଗ୍ରୀ। ତ ଦେଖ, 120 ଡିଗ୍ରୀ ତ ମାନେ x ଯୁକ୍ତ x କେତେ? 2x। 120 ଡିଗ୍ରୀ ଯୁକ୍ତ x ଯୁକ୍ତ x କେତେ ହେଲା? 2x ସମାନ 180 ଡିଗ୍ରୀ। ଦେଖ, 2x ସମାନ କେତେ ହେବ? ଏଇ 120 ଡିଗ୍ରୀଟା ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ। ତ ଦେଖ, 180 ରୁ 120 ମାଇନସ୍ ହେଇଗଲେ କେତେ ହେବ? 2x ସମାନ କେତେ ହେବ? 60 ଡିଗ୍ରୀ ହେଲା ନା ନାହିଁ? ତ x ସମାନ କେତେ ହେଲା? 60 ଡିଗ୍ରୀ କାଟି 2 30 ଡିଗ୍ରୀ, x ସମାନ 30। ତ କହିଛି ତାମାନେ ଦୁଇଟା କୋଣ ସମାନ, ଇଏ ଯଦି 30 ହେବ, ଇଏ ବି 30 ହେବ, ଦୁଇଟା କୋଣ ସମାନ ମାନେ ତାମାନେ ଇଏ 30 30 କେତେ ହେଲା? 60। 60 ଆଉ 120 ହେଲେ 180 ହେଲା କି ନାହିଁ? 180 ହେଲା। ତ କହିଛି ପ୍ରତ୍ୟେକ ସମାନ କୋଣର ପରିମାଣ, ତାମାନେ ଇଏ 30 ହେବ, ଇଏ ବି 30 ହେବ। ତ ସମାନ କୋଣର ପରିମାଣ କ'ଣ ହେଲା ତେବେ? 30 ଡିଗ୍ରୀ ହେଲା, ବୁଝିହେଲା? ଅତଏବ ବି କୋଣ ସମାନ ସି କୋଣ ସମାନ କେତେ ହେଲା? 30 ଡିଗ୍ରୀ। ତାହେଲେ ସମାନ କୋଣର ପରିମାଣ ତେବେ କେତେ ହେଲା? 30 ଡିଗ୍ରୀ। ବୁଝି ହେଉଛି? ଦେଖ, ଏଚ୍ ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ଏ ବି ସି ରେ ଏ ବି ସମାନ ଏ ସି। ତ୍ରିଭୁଜ ଏ ବି ସି ରେ କ'ଣ ନା ଏ ବି ଟା ସାଙ୍ଗରେ ସମାନ କିଏ ନା ଏ ସି ସମାନ। ଆଉ ବି କୋଣ କେତେ ଦିଆହେଇଛି? ବି କୋଣ ଦିଆହେଇଛି 30 ଡିଗ୍ରୀ। ଆଉ ଏ କୋଣର ପରିମାଣ ନିର୍ଣ୍ଣୟ କର, ହେଲା। ଦେଖ, ଯେହେତୁ ଏ ଦୁଇଟାର ଏ ବି ସାଙ୍ଗରେ ଏ ସି ସମାନ, ତାର ସମ୍ମୁଖୀନ ବାହୁ ଦୁଇଟା ବାହୁ ସମାନ ହେବ, ତାର ସମ୍ମୁଖୀନ କୋଣ ବି ସମାନ ହେବ। ତ ଦେଖ, ଏ ବାହୁର ସମ୍ମୁଖୀନ କୋଣ ସି କୋଣ, ଏ ବାହୁର ଏସି ବାହୁର ସମ୍ମୁଖୀନ କୋଣ ହେଉଛି ବି କୋଣ। ତା ମାନେ ଦେଖ, ଆମର ବାହୁ ସମାନ ମାନେ କୋଣ ଦୁଇଟା ବି ସମାନ ହେବ। ତ ଦେଖ, ଆମକୁ ଏ କୋଣର ପରିମାଣ ନିର୍ଣ୍ଣୟ କରତେ କହିଛି। ଦେଖ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। ବୁଝିଲ? ଯେହେତୁ ଏ ବି ସମାନ ଏସି, ତା ମାନେ ଏ ବି ସି କୋଣ ସମାନ ଏ ସି ବି କୋଣ ନା ନାହିଁ? ଏ କୋଣ ସମାନ ସମାନ ହେବ କି ନାହିଁ? ଦେଖ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଦେଖ, ଆମେ ଏ କୋଣଟା ଏମ୍ ଏ କୋଣ ଯୁକ୍ତ ବି କୋଣ ଜାଗାରେ ଆମେ କେତେ ଲେଖିବା? 30 ଡିଗ୍ରୀ। ସି କୋଣ ଜାଗାରେ ଆମେ କେତେ ଲେଖିବା? 30 ଡିଗ୍ରୀ ସମାନ 180 ଡିଗ୍ରୀ। ବୁଝିହେଲା? କି ପାଇଁ ନା ଦେଖ, ବି କୋଣ ଦିଆଯାଇଛି 30 ଡିଗ୍ରୀ, ତା ମାନେ କ'ଣ ସି କୋଣଟା ବି 30 ଡିଗ୍ରୀ ହେବ। କି ପାଇଁ ନା ବାହୁ ସମାନ ମାନେ ତାର ସମ୍ମୁଖୀନ କୋଣ ବି ସମାନ ହେବ। ତାହେଲେ ଦେଖ, ଏ କୋଣ ଯୁକ୍ତ ବି କୋଣ ଜାଗାରେ 30 ଡିଗ୍ରୀ, ସି କୋଣ ଜାଗାରେ ବି ମୁଁ 30 ଡିଗ୍ରୀ ଲେଖିଦେବି। କ'ଣ ପାଇଁ ନା ବି କୋଣ 30 ଡିଗ୍ରୀ ହେବ, ସି କୋଣ ବି 30 ଡିଗ୍ରୀ ହେବ। କି ପାଇଁ ନା ବାହୁ ସମାନ, ତାଙ୍କର ସମ୍ମୁଖୀନ ବାହୁକା ସମାନ। ତ ଦେଖ, ଏ କୋଣ ଯୁକ୍ତ ଏ କୋଣ ଲେଖିଲି ଯୁକ୍ତ 30 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ, ସି କୋଣ ଜାଗାରେ ବି ମୁଁ ଲେଖିଲି 30 ଡିଗ୍ରୀ ସମାନ 180 ଡିଗ୍ରୀ। ତ ଦେଖ, ଏମ୍ ଏ କୋଣ ସମାନ 30 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ କେତେ ହେଲା? 60 ଡିଗ୍ରୀ। ଏମ୍ ଏ କୋଣ ଯୁକ୍ତ 60 ଡିଗ୍ରୀ ସମାନ କେତେ ହେଲା? 180 ଡିଗ୍ରୀ। ତ ଏମ୍ ଏ କୋଣ ସମାନ କେତେ ହେବ? ଏ ପ୍ଲସ୍ 60 ଡିଗ୍ରୀ ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ। 180ରୁ 60 ଡିଗ୍ରୀ ମାଇନସ୍ ହେଇଗଲା। ଏ କୋଣ ସମାନ କେତେ ହେଲା? 120 ଡିଗ୍ରୀ। ଏଇଟା ହେଉଛି ଆନ୍ସର ହେଲା। ତମର 1 2 ନମ୍ବର ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.